ସାଇଡ ହେଲା ପୁରୀ, ପୁରା ଗଲେ ପଡିବ ସାତପଡା। ତାପଟେ ହେଲା ପୁରୀ ବସ୍ ଷ୍ଟାଣ୍ଡ।
ବହୁତ ଦୂର ଏଟା ପାଖ।
बहुत बुरे लग रहे, तौबा तौबा।
ସୁଧା ହଉଛି ସି ବିଚ୍ ଟା। ଏବେ ପଳେଇବା ଘରକୁ। ଟାଇମ ହେଲାଣି 10:30 ପାଖାପାଖି। ଘରେ ପହଞ୍ଚିଲା ବେଳକୁ ଲାଗୁଛି ହେଇଯିବ, ହଁ, ସେଇ ପାଖାପାଖି 3ଟା।
ଜର୍ଣ୍ଣିଟା ଶେଷ ହେଇନି ଏତେ ପର୍ଯ୍ୟନ୍ତ, ଘରେ ଯାଇ ପହଞ୍ଚିଲେ ଶେଷ ହବ। ତ ୱେଟ୍ କର, ଦେଖ ଆଗକୁ କ'ଣ ସବୁ ହଉଛି। ଆଉ ଜଗା ଦର୍ଶନ ତ ବଢ଼ିଆ ସେ ହେଇଗଲା। ତ ଏବେ ବାହାରିବା, ଯିବା ଏଠୁ, ଚାଲ। ପୁରୀରେ ଏତେ ଟେମ୍ପରେଚର ଯାଉନି ବାକି, କିନ୍ତୁ ଯେତେବେଳେ ଭୁବନେଶ୍ୱର ଆଡ଼କୁ ଧୀରେ ଧୀରେ ଆଗେଇବି, ପ୍ରବଳ ଗରମ ସେପଟେ, ବହୁତ ଗରମ।
ତ ଭାଇ, ପୁରୀ ମାନେ ଛାଡ଼ିଦେବି ସହର ଏବେ, ପୁରୀ ସହର ଏବେ ଛାଡ଼ିଦେବା। ପଛରେ ସେଇ ସାଇଡ ହେଲା ପୁରୀ, ଆଉ ସିଧା ପୁରା ଗଲେ ପଡିବ ସାତପଡା। ସାତପଡା ପରେ କେବେ ଆସିବା, ସେଇଟା ହେଲା ଲାଷ୍ଟ ପଏଣ୍ଟ। ତାପରେ ସେଇଠୁ ଷ୍ଟାର୍ଟ ହେଇଯାଏ ଚିଲିକା। ତାର ପଟରୁ ଚିଲିକା ଆର ପଟରୁ ପୁଣି ଓଡ଼ିଶା ଅଛି ବ୍ରହ୍ମପୁର ସେପଟେ। ତ ଏହା ହଉଛି କଥା। ବର୍ତ୍ତମାନ ଯେଟା ଭୁବନେଶ୍ୱରରେ ରହିବା ମାନେ ଟିକେ ରେଷ୍ଟ ହବ, ପୁଣି ତାପରେ ଯିବା ଚଣ୍ଡିଖୋଲ, ତାପରେ ଭଦ୍ରକ, ତାପରେ ଘରକୁ। ଆଉ ତ ଭାଇ, ବାଁ ପଟେ ହେଲା ପୁରୀ ବସ୍ ଷ୍ଟାଣ୍ଡ। ହେଲେ ବହୁତ ବାଟ, ପୁରୀର ବହୁତ ବାଟ।
ପୁରୀରୁ ବହୁତ ଦୂର ଏଟା, ପାଖାପାଖି 5 କିଲୋମିଟର ପାଖାପାଖି ନିହାତି ହବ। କିନ୍ତୁ ଲୋକ ବାହିରେ ସବୁ ଛିଡା ହେଇଛନ୍ତି, ଲୋକେ ପ୍ରବଳ ଗରମ। ଦେଖ, ପ୍ରବଳ ଲୋକ ଛିଡା ହେଇଛନ୍ତି, ବହୁତ ଗରମ ଏଠି। ଛିଡା ହେଲା ବେଳକୁ ବହୁତ ଲାଗୁଛି ଗରମ, କିନ୍ତୁ ଟିକେ ଗାଡିରେ ଧୀରେ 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 ଗଲା ବେଳକୁ ଟିକେ ଟିକେ ଥଣ୍ଡା ପବନଟା ଲାଗୁଛି। ଗରମ ଏତେ ପର୍ଯ୍ୟନ୍ତ ଏଠି ଆରମ୍ଭ ହେଇନାହିଁ। ଦେଖା ଆଉ ଭୁବନେଶ୍ୱର ପହଞ୍ଚି।
ଏଇ ସାକ୍ଷୀଗୋପାଳ ରୋଡରେ ଜଷ୍ଟ ଏଇ ନଡିଆ ପାଣି ପିଉଛି। ପ୍ରବଳ ଗରମ, ଟିକେ ଭିଜେଇ ଦେବା ଆଗ ପେଟ୍ରୋଲ ପମ୍ପ ଅଛି ଆଗରେ, ତ ଭିଜେଇ ଦେବା ଗାମୁଛାଟେ।
ଭୁବନେଶ୍ୱର ଆଉ 33 କିଲୋମିଟର ରହିଲା। ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ତ ଏଇ ଭାଇ ଜଣକ ମତେ ଡାକୁଛନ୍ତି। ଏଠି ତାଙ୍କ ପରିବା କଣ ବୋଧେ ପ୍ରାୟ ପାଣି ଫଳ ଆଉ କଣ ଏମିତି ବିକ୍ରି କରୁଛନ୍ତି, ତ ସେଇଠି ଡାକୁଥିଲେ। ତ ଏତେ ଗରମରେ ବି ଲୋକ ବିକ୍ରି କରୁଛନ୍ତି ଦେଖ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମ ଚଣ୍ଡିଖୋଲ ଟୋଲ ପ୍ଲାଜା। ଏ ଦେଖ, ବୋର୍ଡ ସାଇନ୍ ଯେଠି ମରା ହେବା ଷ୍ଟାର୍ଟ ହେଇଯିବ, ଜାଣିବ ଯେ ଟୋଲ ପ୍ଲାଜା ଆସିଗଲା। ୱେଷ୍ଟ ବେଙ୍ଗଲରୁ ବହୁତ ଟୁରିଷ୍ଟ ଆସନ୍ତି ପୁରୀ ବୁଲିବା ପାଇଁ। ତାଙ୍କର ଥାର୍ଡ ନହେଲେ ଫୋର୍ଥ ମୋଷ୍ଟ ଭିଜିଟ ଡେଷ୍ଟିନେସନ ହେଲା ପୁରୀ। ଫାର୍ଷ୍ଟ ଯିବେ ସେମାନେ ଦାର୍ଜିଲିଂ, ସେକେଣ୍ଡ ଯିବେ ସେମାନେ ଦୀଘା, ଆଉ ଥର୍ଡ ଆସିବେ ସେମାନେ ପୁରୀ। ଆଉ ବେଙ୍ଗଲୀ ଲୋକମାନଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ଭାରତ ସାରା ତୁମେ ଯେଇଠିକି ବୁଲିବା ପାଇଁ ଯାଅ, ସେଇଠି ଆପଣ ବଙ୍ଗାଳୀ ପାଇବେ। ବୁଲିବାରେ କିନ୍ତୁ କଞ୍ଚି କରିବେନି ସେମାନେ।
रास्ता है कह रहा अब मुझसे। काहे की बात है ଗୀତ।
बहुत बुरे लग रहे, तौबा तौबा तौबा, थारा मूड खराब कर दिया।
चलने लगी है हवा, साहिल हमको बुलाए।
ତ ଭାଇ, ଏଠି ଲେଖା ହେଇଛି "Thank you, visit again", means କ'ଣ? ତ ଭାଇ, ପୁରୀରୁ ଆମେ ପୁରାପୁରି ଏକ୍ଜିଟ୍ ନେଇଗଲୁ। ଏଇଟା ଲାଷ୍ଟ ବୋଧେ, ଲାଷ୍ଟ ପିପିଲି ବୋଧେ ଲାଷ୍ଟ। ଏଟା ପହଞ୍ଚିଲେଣି ଆମେ। ଆଗକୁ ଜଷ୍ଟ କ୍ରସ୍ ହେଇଯିବ, ପିପିଲି ସରିଯିବ, ତାପରେ ଆମେ ପହଞ୍ଚିବୁ ଭୁବନେଶ୍ୱର। ଭୁବନେଶ୍ୱର ଏଇଠୁ କେତେ? 18 କିଲୋମିଟର। ଆଉ ଏଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ହିଁ ଆସେ ଭୁବନେଶ୍ୱରଟା। ଭୁବନେଶ୍ୱର କୌଣସି ଡିଷ୍ଟ୍ରିକ୍ଟ ନୁହଁ। ଜାଣିଥିବ ଜାଣିଥିବ, ନ ଜାଣିଥିଲେ ଏବେ ଜାଣିନି। ତ ଫାଇନାଲି ମୁଁ ପୁରୀରୁ ଘରକୁ ଏବେ ଯାଉଛି। ତ ପୁରୀରୁ ଘର କିଛି ବେଶୀ ବଡ଼ କଥା ନୁହଁ, 225, 28 kilometer ଭିତରେ ହିଁ ଆସେ। ଆଉ ମୁଁ ବହୁତ ଦିନ ଭାବୁଥିଲି ଯେ ପୁରୀରୁ ଘର, ସରି, ଘରରୁ ପୁରୀ ଆଉ ପୁରୀରୁ ଘର ଗାଡ଼ିରେ କରିବି। ତ ଆଜି ସେଇ ଟାଇମଟା ଆସିଯାଇଛି। ପଛେ ମୋ ପାଖରେ ସ୍କୁଟି ଅଛି ଆଜି, କାଲି କି ତା ପରଦିନ ନିହାତି ମୋ ପାଖରେ ଗାଡ଼ି ଥିବ। ଅବଭିୟସଲି ଗାଡ଼ି ଗୋଟେ ଥିବ। ପୁଣି ମୁଁ ଆସିବି, ପୁରୀ ବୁଲିବି, ଜଗା ଦର୍ଶନ କରିବି। ମେ ବି ନେକ୍ସଟ ଇୟର୍ ମୁଁ ଗୋଟେ ଗାଡ଼ି କିଣିପାରେ। ହଁ, ଛୋଟ ବଡ଼ ଗାଡ଼ି ନୁହଁ, ଟିକେ ବଡ଼ ସାଇଜ୍ର ଗାଡ଼ି କିଣିବା। ନା, R15 ନୁହଁ ମ, ଏ ଯେଉଁ ବିଜୁଳି ଲଙ୍ଗ ହେଲା, R15 ନୁହଁ। ମୁଁ କିଣିବି ପ୍ରାୟ ରୟାଲ ଏନଫିଲ୍ଡର। ସେଇ ରୟାଲ ଏନଫିଲ୍ଡ ତ ହେଇଗଲାଣି ପାଖାପାଖି 2.5 ଲକ୍ଷ। ଦେଖିବା ଆଉ କ'ଣ ଗୋଟେ କିଣିବା, ଟୁରର ଟାଇପ୍ର, ଟୁରିଂ ଯେଉଁ ଭଳିଆ କରିବାକୁ। ତ ଭାଇ, ରାସ୍ତାରେ ଗଲାବେଳେ ଜଷ୍ଟ ଏଇ ମୁଁ ପିପିଲି କ୍ରସ୍ କରି ଆସିଛି, ଆଉ ମିଳିଲା ଗୋଟେ ସେଭ୍ରୋଲେ ଇମ୍ପାଲା କନଭର୍ଟେବୁଲ୍। ତ ଏଟା ପ୍ରାୟ 1965, 69 ବୋଧେ, ଠିକ୍ ସେ ମୁଁ ଡେଟ୍ ମନେ ପଡ଼ୁନି, ଦେଖିବା ପାଇଁ ମିଳିଲା। ଏଇଟା ପ୍ରାୟ ସେଇ ବାହାଘର ଫାହାଘର। ଭୁବନେଶ୍ୱର ସହର ଭିତରକୁ ଯିବାର ନାହିଁ, ଏଇ ବାଇପାସ୍ ଦେଇ ଦେଇକି ସାଇଡ଼୍ ସାଇଡ଼୍ ଦେଇକି ପଳେଇବା। ବେଶୀ ଟ୍ରାଫିକ୍ ବି ନାହିଁ, ଆରାମସେ କ୍ରସ୍ ହେଇକି ପଳେଇବା।
ଏଚପିର ପେଟ୍ରୋଲ ପମ୍ପରେ ରହିଛି। ପାଣି ଅଲରେଡି ଏବେ ପୁରା ଫୁଲ କରିନେଲି ଥଣ୍ଡା ପାଣି। ଆଉ 5 ମିନିଟ୍ ଖଣ୍ଡେ ରୁହ, ତାପରେ ଟାୟାର ପ୍ରେସର ଚେକ୍ କରିକି ଯିବା। ଆଉ ଅବସ୍ଥା ପୁରା ଶୋଚନୀୟ। ହଗ କରିକି ବାହାରିବା ଆଉ।
ଚପଲ ଖୋଲିକି ଏବେ ବୁଟ୍ ପିନ୍ଧିଦେଲି ଦି ପାଦରେ। ପୁରୀ ପାଖରୁ ଆସିକି ମୁଁ ନଖରା ପହଞ୍ଚିଗଲିଣି, କିନ୍ତୁ ଥିଲି କୋଉଥିରେ ନା ଚପଲରେ। ଭାଇ, ବହୁତ ଗରମ ବାହାରୁଛି ତଳୁ, ବହୁତ ପରିମାଣ ଗରମ ବାହାରୁଛି ତଳୁ। ତ ପଛରେ ମୁଁ କଟକ କ୍ରସ୍ କରି ଆସିଲିଣି, ଆଉ ଆଗରେ ଅଛି ଜଗତପୁର। ମଝିରେ ମହାନଦୀ ପୁଲଟା ବହୁତ ବଡ଼ଟେ, ତ ଏଇଟା ଏବେ କ୍ରସ୍ କରାହେଉଛି। ଜାଣିଥିବ ମହାନଦୀ ଓଡ଼ିଶାର ସବୁଠୁ ବଡ଼ ନଦୀ, ଜାଣିଥିବ। କ'ଣ ତୁମକୁ କହିବି କହିଲ? ଏବେ ମୁଁ ଜଗତପୁର କ୍ରସ୍ କରୁଛି। ବାଁ ପଟରେ ଯେଉଁ ରାସ୍ତାଟା ଦେଖୁନ, ସେଟା ସିଧା ଯିବ ଅନୁଗୁଳ ସେପଟେ, ତାପରେ ସମ୍ବଲପୁର ସେପଟେ ଯାହା ଅଛି ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ବଗେରା ବଗେରା ଯିବ। ଆଉ ଏଇଟା ମୁଁ ସିଧା ଯାଉଛି, ଏଟା ବାଲେଶ୍ୱର କଲିକତା ବଗେରା ଆମେ ଯିବା ହେଲା। ଆମେ ତ ବାଲେଶ୍ୱର ହିଁ ଯିବା। ତ ଏଇ ପ୍ଲେସ୍ଟା ଜଗତପୁର ମୋତେ ସବୁଠୁ ବଢ଼ିଆ ଲାଗେ। ଆରପଟରୁ ଯେତେବେଳେ ତୁମେ ଆସୁଛ ନା, ମାନେ ଯେତେବେଳେ ବାଲେଶ୍ୱର ପଟୁ ଆସିବ କେଉଁଠିକି ନା କଟକ, ତ ସେପଟେ ବହୁତ ଦୋକାନ ପଡ଼ିଥାଏ, ଦହିବରା ଦୋକାନ ପ୍ରବଳ ପଡ଼ିଥାଏ। କିନ୍ତୁ ଏପଟ ସାଇଡ଼୍ରେ କାହିଁ ମୋତେ ଦହିବରା ଦୋକାନ ଏତେ ବି ଦେଖାଯାଉନାହିଁ, କିନ୍ତୁ ଜାଗାଟା ବହୁତ ସୁନ୍ଦର ଲାଗେ। ଚଣ୍ଡିଖୋଲ ଆଉ ବହୁତ କମ୍ ବାଟ ଅଛି, ଚାଲ ସିଧା ଯାଇକି ଚଣ୍ଡିଖୋଲରେ ଭେଟିବା। ତ ଭାଇ, ଆସିକି ମୁଁ ଏବେ ପହଞ୍ଚିଗଲି ଚଣ୍ଡିଖୋଲରେ। ଚଣ୍ଡିଖୋଲରେ ଟିକେ ହାଇଡ୍ରେଟ୍ ହେବା, ମାନେ ଟିକେ ସରବତ ଟିକେ ପିଇବା, ଆଉ ଦେଖିବା କ'ଣ ଅଛି ଟିକେ କିଣାକିଣି କରିକି ଟିକେ ଘରକୁ ନେଇକି ଯିବା। ସରବତଟା କିନ୍ତୁ ମସ୍ତ ହେଇଛି, ଦୁଇଥର ପିଇଦେନି ମୁଁ। ତ ଟିକେ ତରଭୁଜ ଆଉ ଅଙ୍ଗୁର ବଗେରା ଦେଖିକି ନେଇକି ଯିବା ଘରକୁ। ହଁ, ଚାଲ କିଣିକି ନେଇକି ଯିବା। ଆଉ ଟାଇମ୍ ହେଲାଣି 3ଟା ପାଖାପାଖି। ତ ଚାଲ, 3ଟା ବେଳେ ମୁଁ କହୁଥିଲି ଯାଇ ପହଞ୍ଚିବି ଘରେ, କିନ୍ତୁ ହେଇପାରିଲା ନାହିଁ, ଲାଗିଯିବ ହଁ 5ଟା ପାଖାପାଖି ହେଇଯିବ।
ତ ରାସ୍ତା ମଝିରେ କେଟୁଟା ଛିଡା ହେଇଛି। ମୁଁ ଜାଣିନି ଜାଗାଟା, ଆଉ ବଡ ବଥା କଲା, ମୋ ପିଠି ଗୁଡା ବହୁତ ବଥା କଲା, ତ ସେଥିପାଇଁ ଏବେ ଛିଡା ହେଇଛି।
ପାଣିକୋଇଲି ପରେ ପରେ ଗୋଟେ ପେଟ୍ରୋଲ ପମ୍ପରେ ଏବେ ମୁଁ ଛିଡ଼ା ହେଇଛି। ଗଲି ଟିକେ ଗାମୁଛାଟା ପୁରାପୁରି ଭଲସେ ଓଦା କରିକି ଏବେ ମୁହଁରେ ଗୁଡ଼େଇକି ଯିବା, ଟିକେ ସର୍ଦ୍ଦାର ଖାନ ହେଇଯିବା ଆଉ ଗ୍ୟାଙ୍ଗସ୍ ଅଫ୍ ୱାସେପୁର ଟାଇପ୍ର। ତ ଆସି ମୁଁ ପହଞ୍ଚିଲିଣି ଭଦ୍ରକ। ଏଠୁ ଘର ଆଉ ଲାଗିବ ବାକି ପାଖାପାଖି ହଁ ସେଇ 35ରୁ 40 କିଲୋମିଟର, ବେଶୀ ନୁହଁ। ଧୀରେ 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 ଯିବା। ଆଉ ଥଣ୍ଡା ବି ଟିକେ ଟିକେ ପଡ଼ିଲାଣି, କାରଣ ଟାଇମ୍ ହେଲାଣି 4ଟା 4:30 ଭିତରେ। ଆଉ 20 କିଲୋମିଟର ରହିଲା ଘର। ଏ ହେ, ତ ମୁଁ ସୋର ପାରେଇଗଲି, ଆଉ ମାତ୍ର 10 କିଲୋମିଟର ଘର। ଓ ହଉ, ହେଇଗଲା ରେ, ହେଇଗଲା ରେ। ସ୍କୁଟିଟା ଦେଶ ବୁଲେଇ ପାରିବନି, ଗାଣ୍ଡିଟା ବଡ଼ ବଥା କରୁଛି, ସିଭିୟର।
ସ୍କୁଟିରେ?
ହଁ, ସ୍କୁଟିରେ ଗାଣ୍ଡି ବଥା କରୁଛି। କିନ୍ତୁ ଗୋଟେ ପ୍ରୋବ୍ଲେମ, ସ୍କୁଟିରେ ଗାଣ୍ଡିଟା ବହୁତ ବଥା କରୁଛି, କାରଣ ସିଟିଂ ପୋଶ୍ଚରଟା ଗୋଟେ ଅଲଗା ଟାଇପ୍ର। ସ୍କୁଟିରେ ବସେ ଆଖିରେ ସବୁ ଏଇଭଳିଆ କଳା କଳା ବାହାରିଲାଣି। ତ ପୁରୀରୁ ଏଇ ଖଜା ବଗଜା କ'ଣ ଭୋଗ ଆଣିଥିଲି, ତ ଯିବା ଦେବା ପାଇଁ ଆଉ ଘରେ।
ତ ଭାଇ, ଟାଇମ୍ ଏବେ ହେଇଛି ଦୁଇପହର 12ଟା ପାଖାପାଖି ହେଲାଣି। ତ କାଲି ମୁଁ ଭିଡ଼ିଓଟା ବନ୍ଦ କରିବା ଭୁଲି ଯାଇଥିଲି, ତ ଏବେ ଭିଡ଼ିଓକୁ ଏଇଠି ରଖିବା। ତ ଏବେ ମୁଁ ଯାଉଛି ଭୋଗ ବାଣ୍ଟିବା ପାଇଁ। ଆଉ ଗୋଟେ ଛତାଟା ଆମ ଘରେ ରହିଗଲା ଭୁଲିଲେ, ଆର ଦିଟା ଘରକୁ ଯାଉଛି ଏବେ। ତ ବେଷ୍ଟ ଫର୍ ଟୁଡେ। ତ ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ। ଭିଡ଼ିଓ ନେକ୍ସଟ ଭିଡ଼ିଓରେ, ତ ସେତେବେଳେ ଧନ୍ୟବାଦ।